ସାରା ରାଜ୍ୟ ପ୍ରସିଦ୍ଧ ଭଦ୍ରକର ଶ୍ରୀରାମ ନବମୀ ମହୋତ୍ସବ ପାଇଁ ଶ୍ରୀରାମ ସମିତି ପକ୍ଷରୁ ସ୍ଥାନୀୟ ଯଶୋଦା ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସମିତିର ସଭାପତି ରାୟ ରମାନନ୍ଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ଶ୍ରୀରାମ ନବମୀ ମହୋତ୍ସବ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଥିବା ନେଇ ସାମ୍ବାଦିକମାନଙ୍କୁ ସୂଚନା ଦିଆଯାଇଛି। ଆଜି ଗଣଦୌଡ଼ କାର୍ଯ୍ୟକ୍ରମ ସଫଳ ହୋଇଛି। ଆସନ୍ତା ଏପ୍ରିଲ ମାସ 2 ତାରିଖଠାରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ଏଥିପାଇଁ ସମିତି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆସନ୍ତା ଏପ୍ରିଲ ମାସ 2 ତାରିଖ ଦିନ ଗୋପୂଜନ ଓ ସାଧୁ ସନ୍ତମାନଙ୍କ ସମ୍ମିଳନୀ ପରେ 4 ତାରିଖ ପାଖରୁ 10 ତାରିଖ ପର୍ଯ୍ୟନ୍ତ ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। 8 ତାରିଖ ଦିନ ମା ବିରଜା, ମା ଭଦ୍ରକାଳୀ ଓ ବାବା ଅଖଣ୍ଡଳମଣିଙ୍କ ପାଖରୁ ଆଜ୍ଞାମାଳ ଆସିବ। ସେହିଦିନ 108 କଳସ ଶୋଭାଯାତ୍ରା କରାଯିବା ସହିତ ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା ସହ ଯଜ୍ଞ ପାଠ କରାଯିବ। ଶେଷରେ 10 ତାରିଖ ଦିନ ବିଶାଳ ସଂକୀର୍ତ୍ତନ ଶୋଭାଯାତ୍ରା ସହର ପରିକ୍ରମା କରାଯିବ ବୋଲି ସମିତି ପକ୍ଷରୁ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଶ୍ରୀରାମ ସମିତିର ଉପସଭାପତି ଉପଦେଷ୍ଟା ସଂଗ୍ରାମ ଆଚାର୍ଯ୍ୟଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ଭବ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଆମ ଶ୍ରୀରାମ ମହାଯଜ୍ଞ ସମିତିର ଆମର ସ୍ଥାୟୀ ସଭାପତି ରାୟ ରାମାନନ୍ଦ ମହାପାତ୍ରଙ୍କର ନେତୃତ୍ୱରେ ଏଥର ରାଜ୍ୟସ୍ତରୀୟ ଶ୍ରୀରାମ ମହାଯଜ୍ଞ ସମିତି କାର୍ଯ୍ୟକ୍ରମ କରିବ, ରାମନବମୀ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଭବ୍ୟତା ଦୃଷ୍ଟିରୁ ଆମର ସିରିଜ୍ ଅଫ୍ ମିଟିଂ ହେଇସାରିଛି, ଗୁଡ଼ାଏ ମିଟିଂ, ଯେଉଁ ମିଟିଂରେ ବିଭିନ୍ନ କାର୍ଯ୍ୟକ୍ରମ ନିଷ୍ପତ୍ତି ହେଇଥିଲା। ଆଜି ଗଣଦୌଡ଼ କାର୍ଯ୍ୟକ୍ରମ, ଆମେ ଯେତିକି କାର୍ଯ୍ୟକ୍ରମ ଆଜି ଯେଭଳି ଭାବରେ ଭବ୍ୟ ହେଇଥିଲା, ସକାଳ 6:30 7 ଭିତରେ ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଲା, ସେ କାର୍ଯ୍ୟକ୍ରମ ଅଭୂତପୂର୍ବ ଥିଲା। ଆଜି ଦେଶଭକ୍ତି, ଦେଶ ଭାବନା ଯେଉଁ ବାତାବରଣ ତିଆରି ହେଇଥିଲା, ଆତ୍ମବିଶ୍ୱାସର ବାତାବରଣ ଏବଂ ଗୋଟେ ଭାଇଚାରାର ବାତାବରଣ, ଶାନ୍ତି ସୌହାର୍ଦ୍ଦ୍ୟ ପାଇଁ ଯୁବକମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ତାକୁ ମୁଁ ଆଜି ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ, ଆମ ସଭାପତିଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଭଦ୍ରକବାସୀଙ୍କର ଅକୁଣ୍ଠ ସମର୍ଥନ।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।